ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯେ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି, ଆମକୁ ଯେ ନିମନ୍ତ୍ରଣ କରିଛନ୍ତି, ଜୁବଲି ଟାଉନ୍ ଦେଉଳସାହିରେ ରହୁଥିବା ଅଧ୍ୟାପିକା ଦୀପ୍ତିବାଳା ମିଶ୍ର। ତେବେ ଆସନ୍ତୁ ଦେଖିବା ଦୀପ୍ତିବାଳା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ନମସ୍କାର। ଯାହା ହଉ, ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ବି ସମସ୍ତଙ୍କ ମନରେ କରୋନାର ଭୟ, କରୋନା ଦ୍ୱିତୀୟ ଲହରୀ। ଆପଣ ଯେତେବେଳେ ବି ଘରୁ ବାହାରକୁ ଯାଉଛନ୍ତି, ବାହାରୁ ଘରକୁ ଆସୁଛନ୍ତି, ହାତକୁ ସାନିଟାଇଜିଂ କରନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମେ ଚାହିଁଲେ ଏ କରୋନାରୁ ରକ୍ଷା ପାଇପାରିବା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, A1 Hinduja ତରଫରୁ ଆପଣଙ୍କୁ ଛୋଟ ମାସ୍କଟି। ଯେହେତୁ କରୋନା ପରିସ୍ଥିତି ଚାଲିଛି ଏବଂ ମ୍ୟାଡ଼ାମ୍, ଯେମିତି ଗୋଟେ ଲୋକ କଥା ରହିଛି ଯେ ଅତିଥି ଯେ ଘରକୁ ଆସିଲେ କିଛି ନା କିଛି ଉପହାର ସାଙ୍ଗରେ ଆଣିଥାଏ, ତ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ତା ତରଫରୁ ଆପଣଙ୍କୁ ଛୋଟ ଉପହାର।
ଧନ୍ୟବାଦ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆସନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ବଢ଼ିଆ ଚୁଲବୁଲିଆ ଆଇଟମ୍। ଆସନ୍ତୁ ଦେଖିବା କ'ଣ ରହିଛି ଆଇଟମ୍ ମ୍ୟାଡ଼ାମଙ୍କର। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କରୋନା ମହାମାରୀ ସମୟରେ ଆପଣ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ତେବେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଏମିତି ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଅଧ୍ୟାପିକା ଦୀପ୍ତିବାଳା ମିଶ୍ର। ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ନମସ୍କାର।
ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି ମୁଁ ଦର୍ଶକମାନଙ୍କୁ ଭେଟିଦେବି ଟମାଟୋର ରସମ, ସାଉଥ ଇଣ୍ଡିଆନ୍ ଉତପନ, ଆଉ ମସୁର ଡାଲିରେ ବନା ହେଇଥିବା ପକୋଡ଼ା, ଆଉ ପନିର ମିକ୍ସ ଭେଜିଟେବଲ୍।
ତ ଦର୍ଶକ ବନ୍ଧୁ, ଚାରିଟି ବଢ଼ିଆ ବଢ଼ିଆ ଆଇଟମ୍, ଜମାରୁ ଡେରି କରିବାନି, ଚାରିଟି ଆଇଟମକୁ ଖାଇବା। କିନ୍ତୁ ତା ପୂର୍ବରୁ ଜାଣିଦେବା ଚାରିଟି ଆଇଟମ୍ ପ୍ରସ୍ତୁତ ପାଇଁ କ'ଣ କ'ଣ ଦରକାର ହୁଏ ଆବଶ୍ୟକୀୟ ସାମଗ୍ରୀ।
ଟମାଟୋ ରସମ ପାଇଁ ଆମର ଦରକାର ଗ୍ରାଇଣ୍ଡ ହେଇଥିବା ଟମାଟୋ, ଯେଉଁଥିରେ ଆମେ ମିଶାଇଥିବା ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଆଗେ ଏକାଠି ଗ୍ରାଇଣ୍ଡ କରାହେବ। ତାପରେ ବଘାରିବା ପାଇଁ କେତେ କୋଲା ରସୁଣ, କଞ୍ଚା ଲଙ୍କା, ଆଉ ଯାହାର ପସନ୍ଦ ସେ ଦେଇପାରିବ ଆମ୍ବକଷିଆ ଅଦା, ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, କଳା ଜିରା, ଆଉ ଶେଷରେ ତାକୁ ଦିଆଯିବ କର୍ଣ୍ଣଫ୍ଲୋରର ଲିକ୍ୱିଡ଼ଟା। ପନିର ମିକ୍ସକରି ପାଇଁ ଆମର ଦରକାର ପନିର, ଆଳୁ, କ୍ୟାପ୍ସିକମ୍, ଗାଜର, କିଛି ପିଆଜ ଆଉ ବିଟ୍ସ, ଆଉ ଏସେନ୍ସ ପାଇଁ ଦିଆଯିବ ଟିକେ ଧନିଆ ପତ୍ର। ଆଉ ଯେଉଁ ମସଲାଟା ତାକୁ କଷିକିରି ଦିଆଯିବ, ସେଥିରେ ପଡ଼ିବ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଯାହାକୁ ଭଲ ଲାଗେ ବା ଯେଉଁମାନେ ରାଗ ଖାଆନ୍ତି କଞ୍ଚା ଲଙ୍କା ବି ଆମେ ସେଥିରେ ପେଶି ପାରିବା। ଏବଂ ତାକୁ ଆଉ ଟିକେ ବହଳିଆ କରିବା ପାଇଁ, ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ କାଜୁ ବା ଇଏ ଦେଇପାରିବା ଆମେ ଚାରମଗଜ। ସୋରିଷ ତେଲ, ଲଙ୍କାଗୁଣ୍ଡ ଫର୍ କଲର୍, ଆଉ ହଳଦୀ, ଲୁଣ, ବାସ୍ ସେତିକି। ମସୁର ଡାଲି ପକୋଡ଼ା ପାଇଁ ଆମର ମସୁର ଡାଲି ଆଉ ଚାଉଳ ଏକାଠି ବତୁରା ହେଇକି ତାକୁ ରଖାହେବ କିଛି ସମୟ ପାଇଁ, ମିନିମମ୍ 4 to 5 hours। ଯେତିକି ମସୁର ଡାଲି ସେତିକି ଚାଉଳ। ତାପରେ ତାକୁ ଏକାଠି ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କରିବା ସମୟରେ ଆମେ ସେଥିରେ ଅଦା, ଭୁର୍ସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ମଧ୍ୟ ଦିଆଯାଇପାରିବ, କଞ୍ଚା ଲଙ୍କା ଆଉ ରସୁଣ ଏକାଠି କରି ତାକୁ ଗ୍ରାଇଣ୍ଡ କରାହେବ। ତାପରେ ତାକୁ ତେଲରେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପୂର୍ବରୁ ସେଥିରେ ଆମେ ଓନିଅନ୍ ମିଶାଇବା।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ଏଇ ଚାରିଟି ଆଇଟମ୍ ବି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ଇନଗ୍ରେଡ଼ିଏଣ୍ଟ। ବର୍ତ୍ତମାନ ମ୍ୟାଡ଼ାମକୁ ଦେଖିବା ମ୍ୟାଡ଼ାମ କେମିତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଚାରିଟି ସୁନ୍ଦର ସୁନ୍ଦର ଆଇଟମ୍। ତେବେ ମ୍ୟାଡ଼ାମ, ଏବେ ଆରମ୍ଭ କରିବା। ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଟମାଟୋର ରସମଟା ବନେଇଦେବା।
ରସମ। ଦର୍ଶକ ବନ୍ଧୁ, ଟମାଟର ରସମ ବନାଉଛି, କେମିତି କ'ଣ ବନାଉଛି ନିହାତି ଭାବେ ଦେଖନ୍ତୁ। ଆରମ୍ଭ କରିବା ମ୍ୟାଡ଼ାମ।
ଠିକ୍ ଅଛି। ତ ମୁଁ ପ୍ରଥମେ ବର୍ତ୍ତମାନ ଚୁଲା ଅନ୍ କଲି। ତ ପଟ୍ ଆମର ବର୍ତ୍ତମାନ ତାତିଗଲାଣି। ବେଶୀ ତେଲ ଦରକାର ନାହିଁ, ବାସ୍ 2 ଚାମଚ ତେଲ। ଏଇଟା ମୁଁ ନେଇଛି, ଏଥିରେ ବଡ଼ ବଡ଼ ସାଇଜ୍ର 5ଟି ଟମାଟୋ ଅଛି, ଆଉ ୟା ଦେହରେ ଗ୍ରାଇଣ୍ଡ କରାହେଇଛି ରସୁଣ ଆଉ କଞ୍ଚା ଲଙ୍କା, ଅଦା। ବର୍ତ୍ତମାନ ଏଥିରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ବଘାରିବା। ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ ଛେଚି ଦେଇଛି। ତା ପୂର୍ବରୁ ଏଥିରେ ଆମେ ପଞ୍ଚଫୁଟଣର ବ୍ୟବହାର କରିବା।
ଦର୍ଶକ ଦେଖୁଥିଲେ ଶ୍ରୀକ୍ଷେତ୍ରର ପଞ୍ଚଫୁଟଣ। ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା ସେଥିରେ କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଦେଖନ୍ତୁ, ପଞ୍ଚଫୁଟଣରେ ମୁଁ ଟିକେ ଅଧିକ ମାତ୍ରାରେ କଳା ଜିରାକୁ ନେଇଛି।
ଆଚ୍ଛା।
କଳା ଜିରାର ଏସେନ୍ସଟା ଟିକେ ଏଥିରେ ଭଲ ଲାଗେ, ଭଲ। ତେଣୁ ତେଲ ବର୍ତ୍ତମାନ ଆମର ତାତିଗଲାଣି। ତ ପ୍ରଥମେ ଆମେ ତାକୁ ଫୁଟଣ ଦେଇକି ଫୁଟେଇବା। ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ବର୍ତ୍ତମାନ ଟିକେ ଫ୍ରାଏ ହେଇ ଆସିଲା। ତା ଦେହରେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, କଞ୍ଚା ଲଙ୍କା, ତାକୁ ଟିକେ ତେଲରେ ଭାଜିବା। ବାସ୍, ସେତିକିରେ ଆମେ ବର୍ତ୍ତମାନ ଏଇ ଯେଉଁ ବାଟିକି ରଖିଛେ, ଗ୍ରାଇଣ୍ଡ କରିକି ରଖିଛେ ହଁ, ଟମାଟୋ, ରସୁଣ, ଅଦା, ତା ଦେହରେ ବର୍ତ୍ତମାନ ଆମେ ତାକୁ ଢାଳିଦେବା।
ଟମାଟୋକୁ ତାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ ପ୍ରସ୍ତୁତ କରୁଛନ୍ତି ଟମାଟୋ ରସମ। କେମିତି ବନାଉଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ କ'ଣ ଦେବା ମ୍ୟାଡ଼ାମ?
ଏବେ ପାଣିଟା ମିଶାଇବା ଏଥିରେ।
ପାଣି ଦେଇଦେବା ସେଥିରେ।
ହଁ।
ତାପରେ କ'ଣ କରିବା?
ବର୍ତ୍ତମାନ ଇଏ ଫୁଟିବାକୁ ଅପେକ୍ଷା କରିବା।
ଆଚ୍ଛା, ଇଏ ଫୁଟିବା ଭିତରେ ଆମେ ଆଉ ଗୋଟେ ଆଇଟମ୍ ଆରମ୍ଭ କରିଦେବା।
ଫୁଟି, ହଁ, ନିଶ୍ଚିତ ଭାବରେ ଆଉ ଗୋଟେ ଆଇଟମ୍ ଆମେ ଆରମ୍ଭ କରିବା।
ତ ମ୍ୟାଡ଼ାମ, ଏବେ ଫୁଟିବା ଆରମ୍ଭ ହେଲାଣି, ଏବେ କ'ଣ କରିବା?
ହଁ, ଏବେ ସେ ଫୁଟିଲାଣି। ଏବେ ବର୍ତ୍ତମାନ ଆମେ ସେଥିରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ।
ଯେହେତୁ ଟମାଟୋଟା ଟିକେ ଖଟା, ଖଟା ଜିନିଷରେ ଟିକେ ଅଧିକ ଲୁଣ ରହିଲେ ଭଲ ଲାଗେ।
ଆଚ୍ଛା।
ହଁ, ପାଣିଚିଆ ଆଉ ଲାଗିବ ନାହିଁ। ତେଣୁ ଲୁଣ ଆଉ ଟିକେ ଚିନି ମଧ୍ୟ ଦେବା।
ଦର୍ଶକ ବନ୍ଧୁ, ଆପଣ ଯିଏ ଯେତିକି ମିଠା ଖାଉଛନ୍ତି ସେତିକି ଚିନି ବ୍ୟବହାର କରିବେ, କାରଣ ଆପଣ
ନା, ବେଶୀ ମିଠା ଭଲ ଲାଗିବ ନାହିଁ, ବଟ୍ ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ବର୍ତ୍ତମାନ ଫୁଲ୍ ଆଞ୍ଚରେ ଆମର ସେ ଫୁଟିଗଲାଣି। ତାକୁ ଟିକେ ସିମ୍ କରିଦେବା। ଆଉ
କେତେ ସମୟ ପାଇଁ ଛାଡ଼ିବାନି ଫୁଟିବା?
ସିମ୍ରେ ଆମେ ତାକୁ 2-3 ମିନିଟ୍ ଖଣ୍ଡେ ରଖିବା। 2-3 ମିନିଟ୍ ସେ ଫୁଟିଗଲା ପରେ ତାପରେ ସେଠୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ କାଢ଼ିବା। ବାସ୍, ସରିଗଲା। ବହୁତ କମ୍ ସମୟ ଭିତରେ
ପ୍ରସ୍ତୁତ ହେଇଗଲା ଟମାଟର ରସମ।
ରସମ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ଆଇଟମ୍ ପାଇଁ ପ୍ରସ୍ତୁତି ନେଇପାରିବା। ଯେହେତୁ ଆମ ପାଖରେ ଚୁଲା ଅଛି, ଖାଲି ଅଛି ଜାଗା, ତ ଆମେ ବର୍ତ୍ତମାନ କରି ପାଇଁ ପ୍ରସ୍ତୁତି ନେଇପାରିବା। ତ ସେଥିପାଇଁ ମୁଁ
ବର୍ତ୍ତମାନ ପନିର ମିକ୍ସକରି।
ହଁ, ପନିର ମିକ୍ସକରି ପାଇଁ ମୁଁ ବର୍ତ୍ତମାନ ପ୍ୟାନ୍ ମୋର ବସେଇଦେଲି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏକରେ ଆମର ଟମାଟର ଆଇଟମଟି ପ୍ରସ୍ତୁତ ହେଉଛି, ଏକରେ ଆମେ ପନିରର ଗୋଟେ ବଢ଼ିଆ ଆଇଟମ୍ ରହିଛି, ପନିର ମିକ୍ସକରି କେମିତି ମ୍ୟାଡ଼ାମ ପ୍ରସ୍ତୁତ।
ସେଥିପାଇଁ ଆମେ ପ୍ୟାନ୍ରେ ଟିକେ ତେଲ ଦେବା। ରୋଷେଇଟା ଚାଲିଛି, ଟିକେ ସଫୋକେସନ୍ ହେଉଛି, ମୁଁ ଟିକେ ମାସ୍କଟା ଖୋଲିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମଣିକା ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ଆଜିର ଅତିଥି ଅଛନ୍ତି ଦୀପ୍ତିବାଳା ମ୍ୟାଡ଼ାମ, ଆଉ ଗୋଟେ ସୁନ୍ଦର ଆଇଟମଟା ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛନ୍ତି।
ତ ତେଲ ତାତିଗଲେ ବର୍ତ୍ତମାନ ଆମେ ପନିରଟାକୁ ଟିକେ ଫ୍ରାଏ କରିବା।
ମ୍ୟାଡ଼ାମ, ତେଲ ତ ଗରମ ହେଇଗଲାଣି।
ହଁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ପନିର ଛାଣିକିରି କଲେ ବି ହେବ, କିନ୍ତୁ ଏମିତିରେ ଆମର କମ୍ ତେଲ ଆମେ ବ୍ୟବହାର କରିପାରିବା ଆଉ ସେଟା ବି ହେଲ୍ଥ ପାଇଁ ଭଲ।
ଆଚ୍ଛା, ସମସ୍ତେ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଲ ଅଳ୍ପ ଖାଉଛନ୍ତି। ତ ନିହାତି ଭାବେ ଆପଣ ଦେଖିବେ ମ୍ୟାଡ଼ାମ କେମିତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଗୋଟେ ଚୁଲା। ତା ଭିତରେ ଇଏ ବି 2ରୁ 3 ମିନିଟ୍ ହେଇଯିବ ମ୍ୟାଡ଼ାମ।
ଟିକେ ଟିକେ ଏଇଟା ସ୍ପ୍ରେଡ୍ କରିଗଲେ ଶୀଘ୍ର ଫ୍ରାଏ ହେଇଯିବ। ତ ସେ ଫ୍ରାଏ ହେଉଥିବା ବେଳେ ଆମେ ତାକୁ, ହଁ, ବାସ୍, ଇଏ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା।
ଇଏ ବି 2ରୁ 3 ମିନିଟ୍ ହେଇଗଲାଣି ତା ଭିତରେ।
ଦେଖ କେତେ ସୁନ୍ଦର ଆସୁଛି ଇଏ ତାର।
କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା?
ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଛେ ତାକୁ ଆମେ ଏ ପାଣିଟା ମିଶେଇବା ସେଥିରେ, ସୋ that ଏଇଟା ଟିକେ ବହଳିଆ ରହିବ।
ଆଚ୍ଛା,
ଚାଉଳ ଗୁଣ୍ଡ ବି ଦିଆଯାଇପାରିବ।
ଯାହା ପାଖେ କର୍ଣ୍ଣଫ୍ଲୋର୍ ନାହିଁ, ସେ ଚାଉଳ ଗୁଣ୍ଡର ବ୍ୟବହାର ମଧ୍ୟ କରିପାରିବେ।
କରିପାରିବେ।
ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ଦେଇଦେଲେ, ଆଉ ଟିକିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଞ୍ଚଟା ବଢ଼େଇବା ଏବଂ ସାଙ୍ଗେ ସାଙ୍ଗେ ଡଙ୍କିଟାକୁ ମାରିବା, କାରଣ କର୍ଣ୍ଣଫ୍ଲୋର୍ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ।
ଲାଗିଯିବ। ଦର୍ଶକ ଦେଖୁଛନ୍ତି, ଗୋଟେ ସୁନ୍ଦର ଆଇଟମ୍ ଟମାଟୋ କେମିତି ରସମ ତାର ବନାଯାଉଛି। ଗୋଟେ ସୁନ୍ଦର ଆଇଟମ୍ଟେ ମ୍ୟାଡ଼ାମ୍ ଆଜି ବନାଉଛନ୍ତି ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଗୋଟେ ସୁନ୍ଦର ବାସ୍ନା ମଧ୍ୟ ସେଥିରେ ଆସିଲାଣି ଏବଂ ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି।
ବାସ୍, ବର୍ତ୍ତମାନ ଆମର ଏଇଟା ରସମ ଆମର ବର୍ତ୍ତମାନ ରେଡ଼ି ହେଇଗଲା।
ଟମାଟୋ ରସମ ପୁରା ରେଡ଼ି ହେଇଗଲା। ଏବେ ତାକୁ ବନ୍ଦ କରିଦେବା, ଆଞ୍ଚ ବନ୍ଦ କରିଦେବା ଏବଂ ଛାଡ଼ିଦେବା। ଶେଷରେ ସବୁ ଯାକ ମିଶିକି ଖାଇବା, କେମିତି କ'ଣ ଲାଗୁଛି ଦେଖିବା।
ବର୍ତ୍ତମାନ ଇଏ ବନ୍ଦ ହେଇଗଲା, ସରିଗଲା। ବାସ୍, ପନିର ବି ବହୁତ ସୁନ୍ଦର ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ଏପଟ ଚୁଲାରେ ମସଲାକୁ ପ୍ରସ୍ତୁତ କରିବା।
ପନିର ପାଇଁ ମସଲା।
ପନିର ପାଇଁ ମସଲା, ସେଥିପାଇଁ ମୁଁ ଦେଲି।
ଗୋଟେ ସୁନ୍ଦର ଆଇଟମ୍ ରହିଛି, ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ବର୍ତ୍ତମାନ ପନିରକୁ ବାହାର କରିଦେବା। ଏଇ ଯେଉଁ ତେଲ ରହିଲା, ଏଇ ତେଲରେ ଆମେ ଟିକେ ଆଉ ଆଳୁଟାକୁ ଫ୍ରାଏ କରିବା।
କମ୍ ସମୟ ଲାଗିବ ପ୍ରସ୍ତୁତ ହେବା ପାଇଁ।
ପ୍ରସ୍ତୁତ ହେବା ପାଇଁ କମ୍ ସମୟ ଲାଗିବ, ବହୁତ କମ୍ ସମୟ ଲାଗିବ। ଆମେ ତ ସବୁ କର୍ମଜୀବୀ ମହିଳା, ତ ଯେତେ କମ୍ ସମୟ ଭିତରେ କାମ ହେଇପାରିବ ଏବଂ ସ୍ୱାଦିଷ୍ଟ ହେବ, ଦୁଇଟି ଯାକ ଜିନିଷକୁ ଆମେ ଗୁରୁତ୍ୱ ଦେବା ଉଚିତ।
ତାକୁ ନିହାତି ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇ ଯେଉଁ ଚଟପଟ ଦୁନିଆରେ ଫଟାଫଟ ଆଇଟମ୍ ଦରକାର, ଅଳ୍ପ ସମୟ ଭିତରେ ବଢ଼ିଆ ବଢ଼ିଆ ଟେଷ୍ଟି ଆଇଟମ୍ ଦରକାର, ତାହେଲେ ଆପଣ ଶିଖନ୍ତୁ ଦୀପ୍ତି ମ୍ୟାଡ଼ାମଙ୍କଠୁ। ନିହାତି ଭାବରେ ଶିଖନ୍ତୁ, କେତେ ସୁନ୍ଦର ଆଇଟମ୍ ବନାଉଛନ୍ତି, ନିଜ ପରିବାର ସହିତ କରି ଖାଆନ୍ତୁ।
ବର୍ତ୍ତମାନ ଆଳୁ କିଛି ସମୟ ପାଇଁ ଫ୍ରାଏ ହେବ। ଏପଟେ ତେଲ ଆମର ତାତି ଆସିଲାଣି।
ଏପଟେ ମଧ୍ୟ ତେଲ ଗରମ ହେଇଗଲା।
ତାତିଲା ତେଲରେ ଟିକେ କଲର୍ ଆସିବା ପାଇଁ ଖାଲି ଜଷ୍ଟ ଟିକେ ସୁଗର ଆଡ଼୍ କଲି।
ସୁଗାର ଆଡ଼୍ କଲେ ନିହାତି ଭାବରେ ତାର ଗୋଟେ ବଢ଼ିଆ କଲର୍ ଆସିବ ଆଉ ଗୋଟେ ଫ୍ଲେଭର ବି ବଢ଼ିଆ ଆସିବ।
ଚିନିରୁ ବର୍ତ୍ତମାନ ବାହାରିଲାଣି ତାର ଇଏ, ଟିକେ ଲାଲ ହେଇ ଆସିଲେ ଆମେ ବର୍ତ୍ତମାନ ସେଥିରେ, ବର୍ତ୍ତମାନ ଚିନି ତାତିଗଲା, ଆମେ ବର୍ତ୍ତମାନ ସେଥିରେ ଓନିଅନକୁ ଦେବା।
କେତେଟା ପିଆଜ ନେଇଛନ୍ତି?
ଏଇଟା ପାଇଁ ମାତ୍ର ଗୋଟିଏ ପିଆଜ, ବଡ଼ ପିଆଜ ନିଆହେଇଛି।
ଗୋଟିଏ ବଡ଼ ପିଆଜ।
ହଁ, ଏ ପିଆଜ ବଘାରୁଥିବା ସମୟରେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା, ଆଉ ଟିକେ ଭଲ ରହିବ।
ଆଉ ଟିକେ ଭଲ ହେବ।
ଯେତେବେଳେ ପିଆଜ କଷାଯାଏ, ସେତେବେଳେ ଲଙ୍କା ଗୁଣ୍ଡଟା ଦେଲେ ତା କଲର୍ଟା ଟିକେ ଭଲ ଆସେ।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଲଙ୍କାଗୁଣ୍ଡ ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ସ୍ୱଦେଶୀ ଆଉ ଢେଙ୍କାନାଳ ଜିଲ୍ଲାର A1 Hinduja super store ମିଳେ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ସବୁ ଗୃହିଣୀମାନଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ବର୍ତ୍ତମାନ ଦେଖିପାରୁଥିବ ସେ କେତେ ସୁନ୍ଦର କଲର୍ ଆସିଲା।
ସୁନ୍ଦର କଲର୍ ଆସିଗଲା।
ତାପରେ ବିଟ୍, ଗାଜର। ବର୍ତ୍ତମାନ ଏଥିରେ ଆମର ଯେଉଁ ମସଲା ଆମେ ବାଟିକି ରଖିଛନ୍ତି, ତାକୁ ମିଶା ହେବ।
କ'ଣ ନେଇଛନ୍ତି?
ଏଇ ମସଲାରେ ଦିଆଯାଇଛି ଅଦା, ରସୁଣ, ଫାଳେ ପିଆଜ ଆଉ ଚାରମଗଜ। ଆଉ ଆମେ କାଜୁ ମଧ୍ୟ ଦେଇପାରିବା।
ଆଚ୍ଛା,
ଯଦି ଚାରମଗଜ ନାହିଁ, ତାହେଲେ କାଜୁ ଦେଇପାରିବା, ସେଟା ଅପସନାଲ୍।
ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ନେବା।
ହଁ,
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ହଳଦୀ ସମ୍ପୂର୍ଣ୍ଣ ସ୍ୱଦେଶୀ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି।
ଭଲ ବାସ୍ନା ବି, ଶ୍ରୀକ୍ଷେତ୍ରର ହଳଦୀ ଗୁଣ୍ଡର ବାସ୍ନା ବହୁତ ଭଲ ରହେ।
ଦର୍ଶକ ବନ୍ଧୁ, କହିବେ ଆପଣ ନିଜେ ଆପଣଙ୍କ ପରିବାରରେ ବ୍ୟବହାର କରନ୍ତୁ, ବ୍ୟବହାର କଲେ ହିଁ ଜାଣିପାରିବେ। ଆଉ ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ ଶ୍ରୀକ୍ଷେତ୍ର ମସଲା। ସବୁ ଗୃହିଣୀଙ୍କ ପସନ୍ଦ, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ୱାଟର ଦିଆଯିବ।
ଟିକେ ଭଲ ଭାବରେ ମସଲା ଯେମିତି ମିଶିବ। ତ ମ୍ୟାଡ଼ାମ୍, ଏବେ କ'ଣ କରିବା?
ହଁ, ଏବେ ଆମେ ଏଇ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଛନ୍ତି,
କ୍ୟାପ୍ସିକମ୍ ତା ଭିତରେ ଦେଇଦେବା।
ହଁ, କ୍ୟାପ୍ସିକମ୍ ତା ଭିତରେ ଦିଆଯିବ। ଅତ୍ୟଧିକ ଯଦି ଡ୍ରାଏ ହେଇଯାଉଛି ମସଲା, ସବୁ ଆଇଟମଟା ଆମର ଭଲରେ ମିଶିବା ପର୍ଯ୍ୟନ୍ତ ଆମେ ସେଥିରେ ଟିକେ ଟିକେ ୱାଟର ମିକ୍ସ କରିବାକୁ ପଡ଼ିବ।
ତାକୁ ଟିକେ ମସଲା ଦେବା।
ଯେହେତୁ କମ୍ ତେଲରେ ହେଉଛି,
ଦରକାର।
ଟିକେ ପାଣିର ଆବଶ୍ୟକତା ରହିବ। ଏକା ସମୟରେ ଆମେ ଯେହେତୁ ଆମର ପନିର ଆଉ ଆଳୁକୁ ଆମେ ଅଲରେଡ଼ି ଫ୍ରାଏ କରିଦେଇଛନ୍ତି, ସେଟା ସିଝିବା ପାଇଁ କମ୍ ସମୟ ଲାଗିବ। ତେଣୁ ଆମେ ମଟର କିଛି ତା ଦେହରେ ପକାଇଦେଲେ, ଗ୍ରୀନ୍ ମଟର।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ କେତେ ସୁନ୍ଦର ଭାବରେ ଆଜି ଦୀପ୍ତି ମ୍ୟାଡ଼ାମ ବନାଉଛନ୍ତି ଗୋଟେ ସୁନ୍ଦର ଆଇଟମ୍ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
କ୍ୟାପ୍ସିକମ୍ ପୁରା ତା ଭିତରେ ନଇଗଲାଣି।
ତା ଭିତରେ 3-4 ମିନିଟ୍ ମଧ୍ୟ ହେଇଗଲାଣି ଏବଂ ପୁରା ପାଖାପାଖି ହେଇଗଲାଣି।
ହଁ, ଆମେ ବର୍ତ୍ତମାନ ଯେଉଁ ଛଣା ହେଇଥିଲା ପନିର ଆଉ ଆଳୁ ତାକୁ ବର୍ତ୍ତମାନ ଏଥିରେ ଦେଇଦେବା।
ତା ଭିତରେ ଦେଇଦେବା। ଦର୍ଶକ ଦେଖୁଛନ୍ତି ଗୋଟେ ସୁନ୍ଦର ଆଇଟମ୍ କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ ଆପଣଙ୍କ ପାଇଁ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଯଦି ଚଟାପଟ ଦୁନିଆର ଫଟାଫଟ ଆଇଟମ୍ ଶିଖିବାର ଅଛି ଆଉ ଖାଇବାର ଅଛି, ତ ନିହାତି ଭାବରେ ଦେଖନ୍ତୁ। ଏବେ କ'ଣ କରିବା?
ବର୍ତ୍ତମାନ ଏଥିରେ ଆମେ ଟିକେ ଘିଅ ଦେବା।
ଆଚ୍ଛା, ଘିଅ ଦେଲେ କ'ଣ ହେବ?
ହଁ, ଘିଅ ଟିକେ ଦେଲେ ଘିଅର ଏସେନ୍ସଟା ବହୁତ ଭଲ ରହେ ତରକାରୀରେ।
ଆଚ୍ଛା।
ଯାହାର ପସନ୍ଦ ସେ ଦେଇପାରିବ, ଏଇଟା ଅପସନାଲ୍ ଜିନିଷଟା, ବଟ୍ ହଁ, ଟିକେ ନିହାତି ଭଲ ରହେ।
କିନ୍ତୁ ତାର ବାସ୍ନା ଆଉ ତାର ଟେଷ୍ଟ ନିହାତି ଭାବରେ ଟିକେ ଭଲ ରହେ।
ବର୍ତ୍ତମାନ ଆମର ଲୁଣ ଦେଇଦେବା,
ପୁଣି ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ, ଟିକେ ହାଲକା ସା ଚିନି, ତାପରେ ପାଣି ମିଶାଇବା ଏଥିରେ। ଆମେ ଚାହିଁଲେ ମଧ୍ୟ ଆହୁରି କମ୍ ସମୟରେ ତାକୁ କରିପାରିବା।
କେମିତି?
ଆକୁ ବର୍ତ୍ତମାନ ଆମେ ଯଦି ଗୋଟେ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା ତ ସେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ।
ଆଚ୍ଛା,
ବହୁତ କମ୍ ସମୟରେ ଜିନିଷ ସବୁ।
ପ୍ରସ୍ତୁତ ହେଇଯିବ।
ହଁ,
ତାହେଲେ ଡେରି କରିବାନି ଆମେ, ଆମର ଫଟାଫଟ ଦୁନିଆର ଫଟାଫଟ ଆଇଟମ୍ ଶିଖିବାର ଅଛି। ତ ଗୋଟେ ମିନିଟ୍ ତାକୁ ପ୍ରେସରରେ ଗୋଟିଏ ସିଟି ଦେଇଦେବା, ଦେଖିବା କେମିତି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି ଏଇ ସୁନ୍ଦର ଆଇଟମ୍ଟି।
ତ ବହୁତ କମ୍ ସମୟରେ ହେବା ପାଇଁ ଆମେ ତାକୁ ଗୋଟେ ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଏପଟେ।
ପନିର ମିକ୍ସକରି ଏବଂ ତାକୁ ପ୍ରସ୍ତୁତ କରିବା ଭିତରେ ଆମର ଆହୁରି ଯୋଡ଼ିଏ ଆଇଟମ୍ ରହିଛି, ତାକୁ ମଧ୍ୟ ଦେଖିବା ମ୍ୟାଡ଼ାମ୍ କେମିତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ତ ବନ୍ଧୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି, ଅପେକ୍ଷାରେ ଅଛି କେତେବେଳେ ଆସିବ ପ୍ରଥମ ହୁଇସିଲ୍। ହୁଇସିଲ୍ ଆସିଲା ମାନେ ପନିର ମିକ୍ସକରି ଆମର ପ୍ରସ୍ତୁତ ହେଇଯିବ ଏବଂ ତାପରେ ଦୁଇଟି ସୁନ୍ଦର ସୁନ୍ଦର ଆଇଟମ୍ ରହିଛି। ତେବେ ଅପେକ୍ଷାରେ ଅଛି କେତେବେଳେ ଆସିବ ହୁଇସିଲ୍। ଅପେକ୍ଷା କରୁ କରୁ ଆସିଗଲା, ଆଉ ଜମାରୁ ଡେରି କରିବାନି। ଫଟାଫଟ ଦୁନିଆର ଫଟାଫଟ ଆଇଟମ୍ ରେଡ଼ି ହେଇଗଲା ଏବେ।
ଇଏ ବର୍ତ୍ତମାନ ହେଇଗଲା ଆମର। ଖାଲି ପ୍ରେସର ଖୋଲିଲେ ତା ଦେହରେ ଟିକେ ଧନିଆ ପତ୍ର ଖାଲି ଦିଆଯିବ।
ଆଚ୍ଛା,
ତାପରେ ସେ ଆଇଟମ୍, ତାପରେ ଆମେ ନେକ୍ସଟ ଆଇଟମ୍ ବନେଇବା, ଯେଉଁଟା ହେଉଛି ଆମର ପକୋଡ଼ା,
ମସୁର ଡାଲିର ପକୋଡ଼ା।
ମସୁର ଡାଲିର ପକୋଡ଼ା। ସେ
ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାର ପକୋଡ଼ା ଖାଇଥିବେ, କିନ୍ତୁ ମସୁର ଡାଲିର ପକୋଡ଼ା ଟିକେ ନିହାତି ନିଆରା ଅଛି।
କଡ଼େଇ ଗରମ ହେଇସାରିଲାଣି, ଆମେ ବର୍ତ୍ତମାନ ଛାଣିବା ପାଇଁ ତେଲ ଦେବା ସେଥିରେ।
ଦର୍ଶକ ବନ୍ଧୁ, ଯେହେତୁ ଗୋଟେ ସୁନ୍ଦର ଆଇଟମ୍ ରହୁଛି, ପକୋଡ଼ା ଆଇଟମ୍ ରହୁଛି, ଆଉ ଖାସ କରି ମସୁର ଡାଲିର ପକୋଡ଼ା ଗୋଟେ ନୂଆ ନିଆରା ଆଇଟମ୍ଟେ ରହୁଛି, ତ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। ସନ୍ଧ୍ୟା ବେଳର ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଟିକେ ପକୋଡ଼ା ଆଇଟମ୍ ଖାଇବା ପାଇଁ, ତାହେଲେ ନିହାତି ଭାବରେ ମସୁର ଡାଲିର ପକୋଡ଼ା କଥା ମନେ ପଡ଼ିବ।
ଏଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଭଲ ତେଲଟେ ନେଇଛି, କାନୋଲା ଅଏଲ୍, ଯେଉଁଟାକି ବହୁତ ଲାଇଟ୍। ଛଣା ପାଇଁ ଯେହେତୁ ଟିକେ ଆମର ଲାଇଟ୍ ଜିନିଷ ଦରକାର, ସେଥିଲାଗି ତାକୁ ବ୍ୟବହାର କରାହେଇଛି।
ଆଚ୍ଛା, ତ ମ୍ୟାଡ଼ାମ୍ ଏଥିରେ କ'ଣ କ'ଣ ପଡ଼ିଛି, କେମିତି ପ୍ରସ୍ତୁତ?
ହଁ, ଏଇଟା ଏଥିପାଇଁ ଆମର ଦରକାର ମସୁର ଡାଲି। ଯେତିକି ପରିମାଣର ଡାଲି ସେତିକି ପରିମାଣର ଚାଉଳ ଏକାଠି ଭିଜା ହେବ, ତାପରେ ତାକୁ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ ସମୟରେ ଆମେ ଟିକେ ଅଦା ରସୁଣ ତାକୁ ଦେଇକରି ଗ୍ରାଇଣ୍ଡ କରିବା। ତା ଦେହରେ ଆମେ ଭୃଷୁଙ୍ଗା ପତ୍ର ମଧ୍ୟ ବାଟି ପାରନ୍ତି କିମ୍ବା ଧନିଆ ପତ୍ର ବାଟି ପାରନ୍ତି, କିନ୍ତୁ ମୁଁ ବାଟି ନାହିଁ, ଯେହେତୁ ତାକୁ ମିଶେଇବି ପଛରେ, ମୁଁ ସେଥିଲାଗି ବାଟି ନାହିଁ।
ଆଚ୍ଛା,
ଏବଂ ଲୁଣ। ତ ବର୍ତ୍ତମାନ ମୁଁ ଏଇଟା ପିଠଉଟା ବାଟି ଦେଇଛି। ଏଥିରେ ଆମର ମିଶିବ ପିଆଜ, କିଛି ଭୃସୁଙ୍ଗା ପତ୍ର, ଆମ୍ବ କଷିଆ ଅଦାକୁ ଟିକେ ଗ୍ରେଟିଂ କରିଦେବା। ଏଥିରେ ଲଙ୍କା ମଧ୍ୟ ପକାଯାଇ ପାରିବ, ରାଗ ଖାଇଲେ ଲଙ୍କା ଦିଆଯାଇପାରିବ।
କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଆପଣ ବିଭିନ୍ନ ପକୋଡ଼ା ଖାଇଛନ୍ତି, କିନ୍ତୁ ଆଜିର ଗୋଟେ ନିଆରା ପକୋଡ଼ା, ଗୋଟେ ଡାଲିକୁ ନେଇ ପକୋଡ଼ା ଏବଂ ବିଭିନ୍ନ ଡାଲିରେ ମଧ୍ୟ ପକୋଡ଼ା ଆପଣ ଦେଖିଥିବେ, କିନ୍ତୁ ଖାସ କରି ମସୁର ଡାଲିର ପକୋଡ଼ା ଗୋଟେ ନିଆରା ଆଇଟମ୍। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଗୋଟେ ସୁନ୍ଦର ଆଇଟମ୍ ମସୁର ଡାଲିର ପକୋଡ଼ା।
ଧନିଆ ପତ୍ର ମଧ୍ୟ ଏଥିରେ ପକାଇ ପାରିବା ଆମେ। ଧନିଆ ପତ୍ର ଗୋଟେ ଏଭଳିଆ ଟେଷ୍ଟି ଜିନିଷ, ଯେଉଁ ଯେଉଁ ଜିନିଷରେ ଆପଣ ତାକୁ ପକାଇଲେ ମଧ୍ୟ ତା ଟେଷ୍ଟଟା ନିଶ୍ଚିତ ଭାବେ ଟିକେ ଭଲ ଆସେ।
ବଢ଼ିଆ ଆସେ, ବଢ଼ିଆ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଛାଣୁଛନ୍ତି ଏବଂ ନିହାତି ଭାବରେ ଯଦି ମେଘୁଆ ପାଗ ଅଛି ତାହେଲେ ଏ ଆଇଟମ୍ର ଗୋଟେ ଅଲଗା ପ୍ରକାର ଚାରଚାନ୍ଦ ଲାଗିବ ଖାଇଲା ପରେ। କେତେ ସୁନ୍ଦର ଭାବରେ ଛାଣୁଛନ୍ତି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି ତା ଭିତରୁ। ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଗୋଟେ ସୁନ୍ଦର ଆଇଟମ୍ ମସୁର ଡାଲି ପକୋଡ଼ା।
ବର୍ତ୍ତମାନ ଦେଖ,
ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୋଡ଼ା ଛାଣି ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ମଧ୍ୟ ସେଥିରେ ଆସିଲାଣି। ତ
କଲର୍ ବହୁତ ବଢ଼ିଆ ଆସିଲାଣି।
ବହୁତ କଲର୍ ବଢ଼ିଆ ଆସିଛି ଏବଂ ଭୋକ ବଢ଼ିଗଲାଣି।
ଆଉ ଏଇ ପକୋଡ଼ିର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ୟା ଦେହରେ ତେଲଟା ବେଶୀ ରହେ ନା।
ଆଚ୍ଛା,
ଯେହେତୁ ମସୁର ଡାଲିଟା ବ୍ୟବହାର ହୁଏ, ଏଥିରେ ତେଲ ବେଶୀ ରହେ ନା।
ଆଉ ଯେଉଁମାନେ ଆଜିକାଲି ତ ସମସ୍ତେ ପ୍ରାୟ ତେଲକୁ ଆଭଏଡ଼ କରିଦିଅନ୍ତି,
ଆଜିକାଲି ତେଲ ପାଇଁ ଟିକେ କସସ୍ ହେଇଯାଉଛନ୍ତି ଆଜିକାଲି ସମସ୍ତେ, ହେବା ବି ଉଚିତ, କାରଣ ବର୍ତ୍ତମାନ ଆମର ମଣିଷମାନଙ୍କର ଶରୀର ଏତେ ସୂକ୍ଷ୍ମ ସୂକ୍ଷ୍ମ ହେଇଗଲାଣି, ଇମ୍ୟୁନିଟି ପାୱାର ଟୋଟାଲି ରହୁନାହିଁ।
ମାନେ ସ୍ୱାସ୍ଥ୍ୟ
ଆଉ ଭାରତରେ ଆମର ହାର୍ଟ ଷ୍ଟ୍ରୋକ୍ ପ୍ରୋବ୍ଲେମ୍ ସବୁଠାରୁ ଅଧିକ।
ସବୁଠୁ ଅଧିକ। ହଁ
ଆଉ ହାର୍ଟ ଷ୍ଟ୍ରୋକ୍ ପାଇଁ ବେସିକାଲି ତେଲ ହିଁ ଦାୟୀ। ସିମ୍ କରିଦେବା।
ଦର୍ଶକ ବନ୍ଧୁ, ଆମର ତିନୋଟି ଆଇଟମ୍ ପାଖାପାଖି ପ୍ରସ୍ତୁତ ହେଇଗଲାଣି, ଆଉ ଗୋଟିଏ ଆଇଟମ୍ ରହିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ କମ୍ ସମୟରେ ଚଟପଟ ଟାଇମ୍ରେ ଫଟାଫଟ ଆଇଟମ୍ ବନାଉଛନ୍ତି ମ୍ୟାଡ଼ାମ୍। ଏବେ ତ ପ୍ରସ୍ତୁତ ହେଇଗଲା ଆମର ମସୁର ଡାଲିର ପକୋଡ଼ା। ଏବେ ଆଉ ଗୋଟେ ଆଇଟମ୍ ରହିଛି, କ'ଣ ଆଇଟମ୍ଟି?
ଆମର ବର୍ତ୍ତମାନ ଆମେ ବନେଇବା ଉତ୍ତପମଟା ବନେଇବା, ସାଉଥ ଇଣ୍ଡିଆନ୍ ଉତ୍ତପମ।
ଉତ୍ତପନ, ସାଉଥ ଇଣ୍ଡିଆନ୍ ଉତ୍ତପନ। ତ ଉତ୍ତପନ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଆସନ୍ତୁ ଦେଖିବା। ଏବେ ଦର୍ଶକ ବନ୍ଧୁ ଦେଖିବା ଏବେ ଚତୁର୍ଥ ଆଇଟମ୍ଟି, ଯେଉଁଟା ରହିଛି ଆମର ଗୋଟେ ସୁନ୍ଦର ଆଇଟମ୍ଟି। ମ୍ୟାଡ଼ାମ୍ ଚତୁର୍ଥ ଆଇଟମ୍ଟି ଆରମ୍ଭ କରିବେ,
ହଁ, ଚତୁର୍ଥ ଆଇଟମଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପିଠଉ ପ୍ରସ୍ତୁତ କରିଦେଇଛି।
କେମିତି ପ୍ରସ୍ତୁତ କରୁଛନ୍ତି?
ହଁ, ଏଥିରେ ଆମର ବିରି ସହିତ ମିଶା ହେଇକିରି ମେଥି, ବିରି ଯେତିକି ତାର 1/4 ହେଲା ମେଥି ଏକାଠି ବତୁରିବ।
ଆଚ୍ଛା, ମେଥି।
ମେଥିଟା ଦେବା ଉଦ୍ଦେଶ୍ୟ ହେଲା ଏକରେ ହାଲକା ହେବ, ଦୁଇରେ ତାର ଏସେନ୍ସଟା ଟିକେ ଭଲ ଆସେ।
ବହୁତ ବଢ଼ିଆ ଆସେ। ଆଚ୍ଛା,
ହଁ, ମେଥି ପତ୍ର ମଧ୍ୟ ଅନେକ ବ୍ୟବହାର କରନ୍ତି, ବଟ୍ ମେଥି ଦାନାଟା ଟିକେ ଅଧିକ ଭଲ ରହେ।
ଭଲ ଅଛି।
ହଁ, ଆଉ ଯେତିକି ପରିମାଣର ବିରି ତାର 2 ଗୁଣା ଚାଉଳ।
2 ଗୁଣା ଚାଉଳ। ଆଚ୍ଛା,
ହଁ, ଏକାଠି ବତୁରେଇକିରି ତାକୁ ମିକ୍ସ କରିଦିଆ ହେଇଛି। ଏବଂ ଏଇଟା ମିକ୍ସ କରିକି ବାଟିଲା ପରେ ତାକୁ 4 ଘଣ୍ଟାରୁ 5 ଘଣ୍ଟା ଖଣ୍ଡେ ନିଶ୍ଚିତ ଭାବରେ ଗୋଟେ ନିବୁଜ ଜାଗାରେ ଘୋଡ଼େଇକି ରଖିବାକୁ ପଡ଼ିବ।
ରଖିବାକୁ
ସୋ that ତୁମେ ଦେଖିପାରୁଥିବ ଇଏ ପୁରା ଫୁଲିକିରି ଅଛି।
ଫୁଲିକି ଅଛି, ବହୁତ ଭଲ ଦେଖ। ହଁ,
ହଁ, ଏମିତି ଫୁଲିକି ରହିବ, ହାଲକା ରହିବ। ତ ଆମେ ବର୍ତ୍ତମାନ ସେଇ ଆଇଟମଟା ଷ୍ଟାର୍ଟ କରିବା।
ଆଚ୍ଛା, ଦର୍ଶକ ଦେଖୁଛନ୍ତି ଗୋଟେ ସୁନ୍ଦର ଆଇଟମ୍ଟେ କେମିତି ମ୍ୟାଡ଼ାମ୍ ବନାଉଛନ୍ତି। ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଗୋଟିଏ ଆଣରେ ଆମେ ଇଟଲି ବି ବନେଇ ପାରିବା, ଦୋସା ବି ବନେଇ ପାରିବା।
ଆଚ୍ଛା ଆଚ୍ଛା, ଆଉ ଖାସ କରି ଆଜିର ଏଇ ଯେଉଁ ଆଇଟମ୍ ରହିଛି ସାଉଥ ଇଣ୍ଡିଆନ୍ ଉତ୍ତପନ।
ଉତପନ। ବର୍ତ୍ତମାନ ହାଲକା ସା ତେଲ,
ଦର୍ଶକ ଦେଖନ୍ତୁ।
ତାକୁ ଆମେ ପ୍ଲେନ୍ ତାୱାରେ ମଧ୍ୟ କରିପାରିବା।
ଆଚ୍ଛା,
ୟା ଉପରେ କିଛି ଆମର ପିଆଜ, ଧନିଆ ପତ୍ର, ଗ୍ରେଟ୍ କରାହେଇଥିବା ଟିକିଏ ଆମର ଗାଜର। ୟା ଉପରେ ବର୍ତ୍ତମାନ ଆମେ ଗ୍ରେଟ୍ କରାହେଇଛି ଗାଜର, ଅଦା ଅଛି, ଆମ୍ବକଷିଆ ଅଦା, ପିଆଜ, ଧନିଆ ପତ୍ର।
ଗାଜର ଅଛି, ଅଦା ବି ଅଛି, ଧନିଆ।
ଆଉ ଯଦି ୱିଣ୍ଟର ସମୟ ହେଇଥିବ, ୱିଣ୍ଟରରେ ଆମର ଯେଉଁ ମଟର ମଞ୍ଜି ଆସେ, ସେଇଟା ଏଇ ରିଜର୍ଭ ମଟର ମଞ୍ଜିଟା ଏତେ ଖାସ୍ ହେବ ନାହିଁ।
ତାକୁ ଆମେ ଆଚ୍ଛା ଆଚ୍ଛା,
ୱିଣ୍ଟର ସମୟରେ ଯେଉଁ ମଟର ମଞ୍ଜି ଆସେ ଫ୍ରେଶ୍, ତାକୁ ଛଡ଼େଇକିରି ମଧ୍ୟ ଆମେ ଦେଇପାରିବା।
ଦର୍ଶକ ଦେଖନ୍ତୁ, କେତେ ସୁନ୍ଦର ଆଇଟମଟେ ବନାଉଛନ୍ତି। ନିହାତି ଭାବରେ ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଗୋଟେ ସୁନ୍ଦର ଆଇଟମଟେ, ବହୁତ ସୁନ୍ଦର ଆଇଟମଟେ ଦେଖାଯାଉଛି ଯେତିକି ସୁନ୍ଦର ଏବଂ ନିହାତି ଭାବରେ ତାର ଟେଷ୍ଟ ବହୁତ ବଢ଼ିଆ ରହିବ ଯାହା ଲାଗୁଛି ଦେଖିକି ତାକୁ। ମ୍ୟାଡ଼ାମ୍ ନିହାତି ଭାବରେ ଗୋଟେ ନିଆରା ଆଇଟମ୍ ବନାଉଛନ୍ତି, ଆପଣଙ୍କ ପରିବାର ପାଇଁ ନିହାତି କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ତି ଗୋଟେ ସୁନ୍ଦର ଆଇଟମଟିଏ। ଆପଣ ବି ଚାହିଁଲେ ନିଜ ଘରେ ପ୍ରସ୍ତୁତ କରିପାରିବେ।
ଇଏ ବହୁତ କମ୍ ସମୟ ଭିତରେ ହୁଏ ତ।
ନିହାତି ଭାବରେ ବହୁତ ଟେଷ୍ଟି ହେଇଥିବ ଯେମିତି ଦେଖିଲେ ଲାଗୁଛି। ମ୍ୟାଡ଼ାମ୍, ଏ ଆଇଟମଟା କେମିତି?
ଏମିତି ଲେଉଟେଇଲା ପରେ ଟିକେ ଆମେ ଜଷ୍ଟ ହାଲକା ସା ତେଲ, ମାନେ ନାହିଁ ଯେ ଏଇଟା ତେଲରେ ହେବ ବୋଲି, ଆକୁ ଘିଅରେ ମଧ୍ୟ ଆମେ କରିପାରିବା। ହଁ, ଘିଅରେ ମଧ୍ୟ କରିପାରିବା। ମୁଁ କିନ୍ତୁ ତେଲର ବ୍ୟବହାର କରିଛି।
ମ୍ୟାଡ଼ାମ୍, ଏଇ ଆଇଟମଟା କେମିତି ଆପଣ ଶିଖିଲେ କେମିତି ଆଉ ୟାର କ'ଣ ଖାସିୟତ କେମିତି କ'ଣ ରହେ ଖାଇଲେ?
ଶିଖିଲି ଆକ୍ଚୁଆଲି ସାଉଥ ଇଣ୍ଡିଆ ବୁଲିବାକୁ ଯାଇଥିଲୁ, ସେଠି ମୋତେ ଏଇ ଜିନିଷଟି ଭାରି ପସନ୍ଦ ଆସିଲା ତ।
ଆଚ୍ଛା, ତେବେ ସେଇଠୁ ମନେ ରହିଗଲା ଆଉ ଆପଣ ନିଜେ ମଧ୍ୟ ଏକ୍ସପେରିମେଣ୍ଟ କଲେ।
ହଁ, ନିଜେ ଟିକେ ଏକ୍ସପିରିଏନ୍ସ କରିବା ପାଇଁ ତାକୁ ବନେଇଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଗୋଟେ ଆଣରେ ଆମେ ତିନିଟା ଜିନିଷ କରିପାରିବା। ତାକୁ ଦୋସା ବି କରିପାରିବା, ଇଟଲି ବି କରିପାରିବା, ଆଉ ଇଏ ବି ହେଇପାରିବ।
ଦୋସା ହେଇପାରିବ, ଇଟଲି ହେଇପାରିବ ଆଉ ଇଏ ବି ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ ତିନିଟି ଯାକ ସୁନ୍ଦର ସୁନ୍ଦର ଆଇଟମ୍ ପ୍ରସ୍ତୁତ ଚାଲିଛି, କେତେ ବଢ଼ିଆ ଭାବରେ ମ୍ୟାଡ଼ାମ୍ ବନାଉଛନ୍ତି। ତ ଚାରିଟି ଆଇଟମ୍, ମାନେ ତିନୋଟି ଅଲରେଡ଼ି ପ୍ରସ୍ତୁତ ହେଇ ରହିଛି ଆଉ ଗୋଟିଏ ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଚାରିଟି ଆଇଟମ୍କୁ ଦେଖିବା, ଚାଖିବା, ଖାଇବା, ଟିକେ ଦେଖିବା କେମିତି ସୁନ୍ଦର ଆଇଟମ୍ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି।
ତ ଇଏ ବର୍ତ୍ତମାନ ହେଉଥିବା ଭିତରେ ଆମେ ୟା ଉପରେ ଟିକେ ଧନିଆ ଦେଇଦେବା, ଟିକେ ଧନିଆ ଟିକେ ଏଇଥିରେ ଦେଇଦେବା।
ଆମର ଯେଉଁ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲା ପନିର ମିକ୍ସକରି, ସେଥିରେ ଆମେ ଟିକେ ଧନିଆ ଦେଇଦେବା, କାରଣ ସେ ଗୋଟେ ହୁଇସିଲ୍ ଆସିଲା ପରେ ତାକୁ କିଛି ସମୟ ପାଇଁ ଆମେ ବନ୍ଦ କରି ରଖିଥିଲେ।
ହଁ, ଆଉ ଅଧିକ ଟେଷ୍ଟ ପାଇଁ ଏଥିରେ ଆମେ ଓନିଅନ୍ଟା ମଧ୍ୟ କଞ୍ଚାରେ ଦେଇପାରିବା।
ଆଚ୍ଛା,
କଞ୍ଚା ଓନିଅନ୍ ମଧ୍ୟ ଦେଇପାରିବା।
ଯେଉଁଟାକି ଆଉ ଟିକେ ଟେଷ୍ଟ ବଢ଼ିବ,
ହଁ, ଯେଉଁମାନଙ୍କର ଓନିଅନ୍ ପସନ୍ଦ ଯେଉଁମାନଙ୍କୁ, ସେମାନେ ଦେଇପାରିବେ।
ସେମାନେ ଦେଇପାରିବେ। ସୁନ୍ଦର ଭାବେ ଦର୍ଶକ ବନ୍ଧୁ, କେତେ ବଢ଼ିଆ କଲର୍ ଅଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ତା ଦେହରୁ ଆସୁଛି।
ବର୍ତ୍ତମାନ ଦେଖ ଇଏ
ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଧ୍ୟ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଏବଂ ବହୁତ ପରଫେକ୍ଟ ହେଇକି ଅଛି ମଧ୍ୟ ମୋତେ ଯାହା ଲାଗୁଛି। ଖାଲି ଖାଇବା ବାକି ଅଛି। ଆଉ ତା ବାସ୍ନା ଶୁଙ୍ଘିଲା ପରେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବଣି, ମୁଁ ଜାଣିସାରିଲିଣି। ଖାଲି ଖାଇବା। ଶେଷ ଆଇଟମ୍ ଯାହା ଦେଖାଯାଉଛି, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବନାଉଛନ୍ତି।
ବର୍ତ୍ତମାନ ହେଇଗଲା ଆମର।
ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଗଲା ଏଇ ଆଇଟମ୍ ମଧ୍ୟ, ଚାରୋଟି ଆଇଟମ୍ ପ୍ରସ୍ତୁତ ହେଇଗଲା। ଆଉ ଲେଟ୍ କରିବାନି, ଚାରିଟି ଯାକ ଆଇଟମ୍କୁ ଚାଖିବା, ଦେଖିବା କେମିତି କ'ଣ ହେଇଛି ଏବଂ ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା। ତେବେ ଡେରି କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଚାରିଟି ଯାକ ଆଇଟମ୍ ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଚାଖିବା। କିନ୍ତୁ ତା ପୂର୍ବରୁ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଘରେ ଆଉ କିଏ କିଏ ରୁହନ୍ତି? ଆପଣ ଆମେ ତ ଜାଣିଛୁ ପ୍ରଥମରୁ ଆପଣ ଜଣେ ଅଧ୍ୟାପିକା ଆଉ ନିହାତି ଗୋଟେ ମହିଷୀ ତିଆରି କାରଖାନାର ଜଣେ ବିନ୍ଧାଣୀ। ତ ଘରେ ଆଉ କିଏ କିଏ ରୁହନ୍ତି, କେମିତି କ'ଣ ସମୟ ଅତିବାହିତ ହେଉଛି?
ନାଇଁ, ଏଠି ଆମେ ତ କେବଳ ମା ପୁଅ ରହୁ। ତାର ମୋ ପୁଅ ଏଠି ତାର ପାଠପଢ଼ା ଚାଲିଛି, ମୁଁ ତ ଚାକିରି କରିଛି। ମିଷ୍ଟର ଭବାନୀପାଟଣାରେ ଅଛନ୍ତି, ତ ମଝିରେ ମଝିରେ ଏଠିକି ଆସନ୍ତି, ଶାଶୁ ମଝିରେ ମଝିରେ ଆସନ୍ତି। ଆଉ ଏମିତିର ଛୋଟ ପରିବାର ଆମର। ଆଉ
ଯେଉଁ ଲକଡାଉନ୍ ଭିତରେ ତ ନିହାତି ଭାବରେ କଲେଜ ଫଲେଜ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ବେଳେବେଳେ ଚାଲୁଛି।
ହଁ, ଅନଲାଇନ୍ କ୍ଲାସ୍ ତ ଚାଲୁଛି, ବଟ୍ ଦୁଃଖର ବିଷୟ 2 ବର୍ଷ ହେଲାଣି ଛାତ୍ରଛାତ୍ରୀମାନେ ବହୁତ ସଂଘର୍ଷ କରୁଛନ୍ତି, ଆମମାନଙ୍କୁ ବି ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ତ ପିଲାମାନଙ୍କର ପାଠପଢ଼ା ବହୁତ ମାତ୍ରାରେ କ୍ଷତି ତ ହେଉଛି। ଆମେ ପିଲାମାନଙ୍କୁ କହିବା ଅନଲାଇନ୍ କ୍ଲାସ୍ କର, ତ ପାଠ ପଢ଼, କିନ୍ତୁ ଯାହା ହେଲେ ବି କ୍ଲାସରୁମ୍ ଟିଚିଂ ତ କ୍ଲାସରୁମ୍ ଟିଚିଂ, କ୍ଲାସରୁମ୍ ଟିଚିଂଟା ପିଲାଙ୍କ ପାଇଁ ନିହାତି ଦରକାର। ପିଲାମାନେ ନିଶ୍ଚିତ ଭାବରେ ଫିଜିକାଲି ଟିଚରକୁ ଦେଖିବା ଦରକାର। କେବଳ ପିଲାମାନେ ଦେଖିବା ଦରକାର ନୁହଁ, ମୁଁ ଗୋଟେ ଟିଚର ହିସାବରେ କହିବି, ଫିଜିକାଲି ମୁଁ ମଧ୍ୟ ପିଲାମାନଙ୍କୁ ନ ଦେଖିଲେ ଅନଲାଇନ୍ ପାଠ ପଢ଼ିଲା ବେଳକୁ ମୋ ନିଜକୁ ମଧ୍ୟ ସାଟିସ୍ଫାକ୍ସନ୍ ଆସୁନାହିଁ।
ଆଚ୍ଛା, ତ ମ୍ୟାଡ଼ାମ୍, ଆଉ ଟିକେ ଆପଣଙ୍କୁ ଯଦି ଅଟକେଇବି, ଏ ଲକଡାଉନ୍ ସମୟରେ ଆପଣ ଘରେ ରହିଯାଉଛନ୍ତି, ପ୍ରାୟତଃ ସ୍କୁଲ କଲେଜ ଯିବାକୁ ପଡ଼ୁନି, ତ ସେ ସମୟରେ କେମିତି କ'ଣ ସମୟ ଅତିବାହିତ କେମିତି କରୁଛନ୍ତି?
ସେଟା ହଁ, ନାଇଁ, ସମୟ ଅତିବାହିତ କ'ଣ, ଘର କାମ ହେଉଛି, କିନ୍ତୁ ଭଲ ଲାଗୁନାହିଁ। କାରଣ ଗୋଟେ ଟିଚର ହିସାବରେ ଷ୍ଟୁଡେଣ୍ଟମାନଙ୍କ ସହିତ ଆମର ଜୀବନ ଚର୍ଚ୍ଚା ଏତେ ପରିମାଣରେ ମିଶି ଯାଇଛି, ତ ସେଟା ସେଇ କେଉଁଠି ନା କେଉଁଠି ସେଇ ଜିନିଷର ଅଭାବ ବୋଧ ନିହାତି ଭାବରେ ରହୁଛି।
ରହୁଛି।
ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ବହୁତ ମିସ୍ କରୁଛି, ଆଉ ମୋ କ୍ଲାସରୁମ୍କୁ ମଧ୍ୟ ମିସ୍ କରୁଛି, ମୋ କଲେଜ କ୍ୟାମ୍ପସକୁ ମିସ୍ କରୁଛି, ଆଉ ସବୁଠୁ ବଡ଼ ମୋ ସହକର୍ମୀମାନେ, ମୋ କମନ୍ ରୁମ୍, ଏଭ୍ରିଥିଙ୍ଗ, ସବୁ ଜିନିଷ ଯେମିତି କେଉଁଠି ନା କେଉଁଠି ଗୋଟେ ସ୍ଥିର ହେଇକି ରହିଯାଇଛି।
ସମସ୍ତଙ୍କର ନିହାତି ଭାବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଯେଉଁ କରୋନା ମହାମାରୀ ଅଛି କେମିତି ବିଶ୍ୱରୁ ଦୂର ହଉ, ପୁଣି ଆପଣ କ୍ଲାସ୍ ରୁମ୍କୁ ଯାଆନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ କ୍ୟାମ୍ପସରେ।
ଭଗବାନ କରନ୍ତୁ ଶୀଘ୍ର ଏଇ ସମୟ ଯାଉ ହାରି।
କରୋନା ମହାମାରୀ ଯାଉ। ତ ମ୍ୟାଡ଼ାମ୍, ଆମର ଆଜି ଗୋଟେ ଚିରାଚରିତ ପ୍ରଥା ରହିଯାଇଛି ମୋ ଢେଙ୍କାନାଳ ହାଣ୍ଡିଶାଳରେ, ଯେଉଁମାନେ ବି ଅତିଥି ଆସିଥାନ୍ତି ସମସ୍ତେ କିଛି ନା କିଛି ଗୀତ ଗାଇଥାନ୍ତି, ପଦେ ଅଧେ ହଉନା କାହିଁକି ଗୀତ ଗାଇଥାନ୍ତି। ଆଉ ଆମେ ଜାଣିଛୁ ଯେ ଖାଲି ନାରୀ ଭିତରେ ଯେ ରୋଷେଇ କରିବା ଗୋଟେ ତାଙ୍କ ପ୍ରତିଭା ନୁହେଁ, ଆଉ ଆପଣ ବି ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରୀ ଆମେ ଜାଣିଛୁ। ତ ଆପଣଙ୍କ ମୁହଁରୁ ଗୋଟେ ଛୋଟ ଗୀତଟେ ଶୁଣିବାକୁ ଚାହିଁବି, ପଦେ।
ओ कान्हा अब तो मुरली की मधुर सुना दो तान, ओ कान्हा अब तो मुरली की मधुर सुना दो तान, मैं हूँ तेरी प्रेम दीवानी, मुझको तू पहचान, मधुर सुना दो तान, ओ कान्हा अब तो मुरली की मधुर सुना दो तान।
ସତରେ ବହୁତ ଚମତ୍କାର ଥିଲା ଆଉ ହୃଦୟସ୍ପର୍ଶୀ। ସତରେ ଦର୍ଶକ ବନ୍ଧୁ, ସେ କାଇଁଚ ମାଳିଆ, କଦମ୍ବ ମୂଳିଆ, ରାଧା ବିନୋଦିଆ, ମୟୂର ଚୁଳିଆ, ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ଆଉ ମ୍ୟାଡ଼ାମଙ୍କ ଗୀତ ସତେ ଯେମିତି କୃଷ୍ଣଙ୍କୁ ଆଉ ଟିକେ ପାଖରୁ ପାଖରୁ ଲାଗୁଥିଲା ଆଉ ପାଖରେ ଅଛନ୍ତି ବୋଲି ଅନୁଭବ ହେଉଥିଲା। ଗୋଟେ ବହୁତ ମାନେ ମୋ ରୁମ ବି ଟାଙ୍କୁରି ଉଠିଲା। ବହୁତ ସୁରିଲା ଆଉ ମଧୁର କଣ୍ଠରେ ଯେମିତି ଡାକୁଥିଲେ, ସତେ ଯେମିତି କୃଷ୍ଣ ପାଖରେ ଅଛନ୍ତି ସେମିତି ଅନୁଭବ ହେଉଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଗୋଟେ ସୁନ୍ଦର ଗୀତ ଗାଇଥିବାରୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଚାରୋଟି ଆଇଟମ୍, ସବୁବେଳେ ଆମେ ଗୋଟେ, ଦୁଇଟି, ତିନୋଟି ଆଇଟମ୍ ଚାଖିଥାଉ। ଆଜି ପ୍ରଥମ ଥର ମୋ ଢେଙ୍କାନାଳ ହାଣ୍ଡିଶାଳରେ ଚାରି ଚାରୋଟି ଆଇଟମ୍ ହେଇଛି ଆଉ ଗୋଟେ କମ୍ ସମୟ ଭିତରେ ଏତେ ଚଟାପଟ ଆଇଟମ୍ଟେ ବନେଇଛନ୍ତି। ତ ନିହାତି ଭାବରେ ଆଗ ପ୍ରଥମେ ଏଇ ଆଇଟମ୍ଟିକୁ ଚେକ୍ କରିବା। ତ ଦର୍ଶକ ବନ୍ଧୁ, କହି ରଖିବି, ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପକୋଡ଼ା ଖାଇଥିବେ, କିନ୍ତୁ ଖାସ କରି ଆଜି ଗୋଟେ ହେଇଛି ମସୁର ଡାଲିରେ ପକୋଡ଼ା। ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବି, ହଠାତ୍ ମସୁର ଡାଲିରେ ପକୋଡ଼ା ଆପଣ କେମିତି ଶିଖିଲେ, ଆରମ୍ଭ କଲେ?
ହଁ, ମସୁର ଡାଲିଟା ହେଉଛି ଆକ୍ଚୁଆଲି ମୋ ନନା କହନ୍ତି, ନନା ମାନେ ଆମେ ଫାଦରଙ୍କୁ ନନା ବୋଲି କହୁ, ମସୁର ଡାଲି ଭିତରେ ଯେଉଁ ତତ୍ତ୍ୱ ଅଛି, ଶରୀର ଭିତରେ ଥିବା ବହୁତ ଖରାପ ବର୍ଜ୍ୟବସ୍ତୁ ଯେଉଁଟା ସେ କ୍ଲିନ୍ କରିଦିଏ।
ବର୍ଜ୍ୟବସ୍ତୁ।
ତାର କ୍ଲିନ୍ ଇଣ୍ଟରନାଲି ଆଣ୍ଡ ଏକ୍ସଟର୍ନାଲି। ଏକ୍ସଟର୍ନାଲି ମଧ୍ୟ ସେ ଗୋଟେ ଭଲ କ୍ଲିନଜର। ଭଲ କ୍ଲିନଜର। ଯେଉଁମାନଙ୍କର ଫେସ୍ରେ ଦାଗ ଫାଗ ଅଛି, ମୁଁ ବି ଗୋଟେ ଭଲ ଟିପ୍ସଟେ ଦେବି। ତ ମସୁର ଡାଲିକୁ ବାଟିକି ତାକୁ ଯଦି ଆମେ ଇଏ କରିବା, ସ୍କ୍ରବ୍ କରିବା, ସେ ବି ବହୁତ ବଢ଼ିଆ କାମ ଦିଏ। ତ କିନ୍ତୁ ୟାର ଗୋଟେ ଡିମେରିଟ୍ ହେଲା, ଏକ୍ସେସିଭ୍ ଗରମରେ ଏଇ ଜିନିଷଟା ଖିଆଯାଏନି। ମସୁର ଡାଲିଟା ଟିକେ ଥଣ୍ଡା ପାଗ, ଶୀତ ଦିନ, ଏଇ ଦିନ ପାଇଁ ବହୁତ ଉପଯୋଗୀ। ସେଥିଲାଗି ମୁଣ୍ଡକୁ ଆସିଲା, ଯଦି ସବୁ ଡାଲିରେ ଆମେ ବରା କରିପାରୁଛେ, ତାହେଲେ ମସୁର ଡାଲିରେ କାହିଁକି ନ କରିବା?
କାହିଁକି ନ କରିବା? ତ ଦର୍ଶକ ବନ୍ଧୁ, ନିହାତି ଭାବରେ ମସୁର ଡାଲିରେ ଗୋଟେ ପକୋଡ଼ା ହେଇଛି ଆଉ ବରା ହେଇଛି। ଯଦି ଆମେ କହିବା ପୁରା ଢେଙ୍କାନାଳ ତ ବରା ବି ଫେମସ୍, ଆଉ ଖାସ କରି ମସୁର ଡାଲିରେ ବରା, ତା ସହିତ ଗୋଟେ ସୁନ୍ଦର ଟମାଟୋ ଉପରେ ଗୋଟେ ମ୍ୟାଡ଼ାମ୍ ବନେଇଥିଲେ। ତ ଦୁଇଟି ଆଇଟମ୍ ଚାଖିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଆଇଟମ୍ ବି ଦର୍ଶକ ବନ୍ଧୁ ହେଇଛି। ନିହାତି ଭାବରେ କହିବି ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ଏବଂ ଆଉ ଗୋଟେ ସୁନ୍ଦର ଆଇଟମ୍ଟା ଦେଖିପାରୁଥିବେ, ହୁଏତ ଆପଣଙ୍କୁ ଦୋସା ବା ଚକୁଳି ପରିକା ଦେଖାଯାଉଥାଇପାରେ, କିନ୍ତୁ ଗୋଟେ ବଢ଼ିଆ ଆଇଟମ୍ଟେ, ନୂଆ ଆଇଟମ୍ଟେ, ସାଉଥ ଇଣ୍ଡିଆନ୍ ଆଇଟମ୍ଟେ ରହିଛି। ତା ସହିତ ପନିରର ମିକ୍ସକରି ରହିଛି। ଦୁଇଟା ଆଇଟମ୍ ଚାଖିବା, ଗୋଟେ ନିଆରା ଢଙ୍ଗର ଆଇଟମ୍। ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ସାଉଥ ଇଣ୍ଡିଆନ୍ ବୁଲିବାକୁ ଯାଇଥିଲେ ଏବଂ ସେଠୁ ଦେଖିଥିଲେ ଏବଂ ସେଇଦିନଠୁ ହିଁ ତାଙ୍କର ଇଚ୍ଛା ହେଇଥିଲା ଯେ ଆଇଟମ୍ଟି ଆସିକି ଘରେ ବନେଇବେ ଏବଂ ବନେଇକି ଆଜି ମୋତେ ଚଖଉଛନ୍ତି। ଦେଖିବା କେମିତି କ'ଣ ହେଇଛି ଆଇଟମ୍ଟି। ଶ୍ରୀକ୍ଷେତ୍ର ମସଲାର କମାଲ, ମ୍ୟାଡ଼ାମଙ୍କ ହାତର ଯାଦୁଗରୀ ଆଉ ଶ୍ରୀକ୍ଷେତ୍ର ମସଲା ପୁରା ଚାରଚାନ୍ଦ ହେଇଛି। କାରଣ ସେତେବେଳେ ତ ଆମେ ବାସ୍ନା ଶୁଙ୍ଘି ଶୁଙ୍ଘି ଅଧା ଭୋକ ମରିଯାଇଥିଲା। କାରଣ କଥାରେ ଅଛି, ଆଘ୍ରାଣେ ଅର୍ଦ୍ଧଭୋଜନ, ଆଉ ଏତେ ଅଳ୍ପ ଟିକେ ଖାଲି ଖାଇବାର ଅଛି, ଖାଇଦେଲି। ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଇଟମ୍ଟେ ମୋତେ ଚଖେଇଲେ। ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଗୋଟେ ବହୁତ ବଢ଼ିଆ ଆଇଟମ୍ ଦେଲେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ଆଇଟମ୍ଟେ ମୋତେ ଚଖେଇଲେ, ଦେଖେଇଲେ। ତ ସେଥିପାଇଁ ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ଏ କ୍ୟାଲେଣ୍ଡରଟି।
ଧନ୍ୟବାଦ।
କାରଣ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ତାରିଖ ଦେଖିବେ, ମୋ ଢେଙ୍କାନାଳ କଥା ମନେ ପଡ଼ିବ, ମୋ କଥା, ମୋ ହାଣ୍ଡିଶାଳର କଥା ମନେ ପଡ଼ିବ ଆପଣଙ୍କର।
ନିଶ୍ଚୟ, ନିଶ୍ଚୟ।
ସ୍ମୃତି ପାଇଁ କ୍ୟାଲେଣ୍ଡରଟି। ଆଉ A1 Hinduja superstore ତରଫରୁ ଆପଣଙ୍କ ଛୋଟ ଉପହାର ବୈଦ୍ୟମ, ଯାହାକୁ କି ରିସା ହିନ୍ଦୁଜା ମ୍ୟାଡ଼ାମ୍ ବନାଉଛନ୍ତି।
ଆଉ ଗୋଟେ ଗୋଟେ ସୁନ୍ଦର ଆଇଟମଟେ।
ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ, ଆପଣ କେବେ ଯାଆନ୍ତି A1 Hinduja super store?
ହଁ, A1 ହିନ୍ଦୁଜାର ମୁଁ ଗୋଟେ ରେଗୁଲାର କଷ୍ଟମର।
ଆଉ ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି ବିଏସ୍ଏନ୍ଏଲ୍ ଅଫିସ୍ ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣଙ୍କ ଘର ପାଇଁ ଯେତେବେଳେ ବି ଗ୍ରୋସରୀ ଦରକାର, ଆପଣ ଏଠି ସେଠି ନ ଯାଇ ସିଧା ଯାଆନ୍ତୁ, ଗୋଟିଏ ଛାତ ତଳେ ଯାହା ଖୋଜିବେ ତାହା ପାଇବେ। କାରଣ କଥାରେ ଅଛି, ଯାହା କୋଉଠି ନ ମିଳେ ତାହା A1 Hinduja super ଷ୍ଟୋରରେ ମିଳେ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର। ଶ୍ରୀକ୍ଷେତ୍ର ମସଲା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆଉ ଖାସ କରି ବୈଦ୍ୟ ସେ ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଯାହା ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଆଇଟମ୍ଟା ମୋତେ ଚଖେଇଲେ ଆଉ ଲୋକମାନଙ୍କୁ ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଆଉ ମୁଁ ମଧ୍ୟ ଜାଣିଛି ଆପଣ ସମାଜସେବା କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ଏବଂ ଲୋକମାନଙ୍କ ସୁବିଧା ଅସୁବିଧାରେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସମାଜସେବା କରନ୍ତି। ଜଣେ ସୁଗୃହିଣୀ ଏବଂ ଖାସ କରି ଜଣେ ମଣିଷ ତିଆରି କାରଖାନାରେ ପିଲାମାନଙ୍କୁ ତିଆରି କରୁଛନ୍ତି। ତ ଆପଣ ଆଜି ମୋ ହାଣ୍ଡିଶାଳରେ ଆସିଲେ, ଆମର ଗୋଟେ ସ୍ୱଭାବର କଥା ଏବଂ ଆମେ ବହୁତ ଖୁସି ଆଜି ଆପଣ ହାଣ୍ଡିଶାଳରେ ଆସିଛନ୍ତି ଆଉ ମୋତେ ଖାସ କରି ଚାରି ଚାରିଟା ଆଇଟମ୍ ଖାଇବାକୁ ଦେଇଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଛନ୍ତି।
ମୁଁ ବି ବହୁତ ଖୁସି। ବହୁତ ଦିନ ପରେ ଏତେ କମ୍ ସମୟ ଭିତରେ ଏତେ ଜିନିଷ ସବୁ ମୁଁ ପ୍ରିପେୟାର କରିପାରିଛି।
ଖାସ କରି ଚଟାପଟ ଦୁନିଆରେ ଫଟାଫଟ ସମୟରେ ଲୋକମାନେ ଖୁବ୍ କମ୍ ସମୟ ଭିତରେ ଭଲ ଭଲ ଆଇଟମ୍ ଚାହାନ୍ତି।
ହଁ, ନିଶ୍ଚିତ।
ଆଉ ଖାସ କରି ମ୍ୟାଡ଼ାମଙ୍କଠୁ ଦର୍ଶକ ବନ୍ଧୁ ଯେତେବେଳେ ଯାହା ବି ଟିପ୍ସ ଦରକାର ନେଇପାରିବେ ସିଧାସଳଖ, ଅଳ୍ପ ସମୟ ଭିତରେ ବଢ଼ିଆ ବଢ଼ିଆ ଆଇଟମ୍ କେମିତି ବନେଇବାର ଅଛି। ତ ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ରଖି ପୁଣି ଆପଣ ଏମିତି ମୋ ହାଣ୍ଡିଶାଳକୁ ଡାକନ୍ତୁ।
ନିଶ୍ଚୟ।
ଆଉ ମୋତେ ଏମିତି ବଢ଼ିଆ ବଢ଼ିଆ ଆଇଟମ୍ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ଦେଇ ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ ଆଉ ଜଣେ ଅତିଥିଙ୍କ ସହିତ, ଖାସ କରି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ନମସ୍କାର।